Kalinga Institute of Dental Science ତରଫରୁ ଆୟୋଜିତ ହେଉଛି ଇମ୍ପ୍ଲା ଇଣ୍ଟିଗ୍ରେଟ୍ 2022। ତେବେ ଅନ୍ତର୍ଜାତୀୟ ସମ୍ମିଳନୀର ଆଜି ଦ୍ୱିତୀୟ ଦିନରେ ଦାନ୍ତ ବିଜ୍ଞାନ ସହିତ ଏହାର ପ୍ରତିରୋପଣ ସମ୍ପର୍କରେ ଆଲୋଚନା ହୋଇଥିଲା। ଦେଶ ତଥା ଦେଶ ବାହାରୁ ବହୁ ଅଭିଜ୍ଞ ଡାକ୍ତରମାନେ ଅନଲାଇନ୍ ଯୋଗେ ସମ୍ମିଳନୀରେ ଅଂଶଗ୍ରହଣ କରିଥିଲେ। ଆସନ୍ତାକାଲି ଉଦଯାପିତ ହେବ ଏହି ଆନ୍ତର୍ଜାତିକ ସମ୍ମିଳନୀ।
Of many international speakers भी थे, Indian speakers भी थे, and it's a growing society. I am sure ये आगे जाके बड़ा इम्प्लांट का प्लेटफॉर्म बनेगा for Indian speakers, for Indian students सीखने के लिए। बेसिक मोटिव क्या है कि ये एक नया साइंस है, this science has to spread, this treatment modality her patient को बेनिफिट होना चाहिए। सो कॉन्फ्रेंसेस में नए कॉन्सेप्ट बताए जाते हैं, तो नए स्टूडेंट्स को सीखने का मौका मिलता है कि नए क्या कॉन्सेप्ट्स हैं इम्प्लांट्स में, वो लोग जाके वो इम्प्लीमेंट कर सकते हैं अपने पेशेंट्स पे and the benefit to the patients.
ଏଇ ଯେଉଁ କନଫରେନ୍ସ ଇମ୍ପ୍ଲା ଇଣ୍ଟିଗ୍ରେଟ୍ 2022, ଏଇଟା ଆମର 2019ରୁ ଷ୍ଟାର୍ଟ ହେଲାଣି। ଏଇଟା ମୁଁ କହିବି ଆମର ଆକ୍ଚୁଆଲି ଆମର ଯେଉଁ ଫାଉଣ୍ଡର ସାର୍, ଆମର କିଟ୍ ଆଣ୍ଡ କିସ୍ର ଶ୍ରୀଯୁକ୍ତ ଅଚ୍ୟୁତ ସାମନ୍ତ ସାର୍, ତାଙ୍କର ଆଦର୍ଶ ଯେଉଁଟା ଆମର ଆର୍ଟ ଅଫ୍ ଗିଭିଂ, ସେଇ ମାନେ ଆର୍ଟ ଅଫ୍ ଗିଭିଂ ମୁଁ ଏମିତି କହିପାରିବି ଯେ ଯେଇଟା ମାନେ ଜ୍ଞାନର ଆଦାନ ପ୍ରଦାନ। ଏଇଟା ଜ୍ଞାନର ଆଦାନ ପ୍ରଦାନ, ଏଇଟା ଖାଲି ଓଡ଼ିଶାରେ କି ଆମର ଇଣ୍ଡିଆରେ ସୀମିତ ନୁହଁ, ଏଇଟା ପୁରା ଇଣ୍ଟରନ୍ୟାସନାଲ୍। କାହିଁକିନା ଏଥିରେ ଆମର ଦୁଇଟା ୟୁନିଭର୍ସିଟି, ଯେମିତିକି University Genoa Italy and University of Toronto Canada, ଦୁଇଟି ୟୁନିଭର୍ସିଟି ଏଥିରେ ଇନଭଲ୍ଭ ହେଇଛନ୍ତି। ଆଉ ଏଥିରେ ଷ୍ଟୁଡେଣ୍ଟ, ଫ୍ୟାକଲ୍ଟି ଯେଉଁମାନେ ଏଇ ଯେଉଁ ଆମର ଇମ୍ପ୍ଲା ଇଣ୍ଟିଗ୍ରେଟ୍ ଇମ୍ପ୍ଲାଣ୍ଟର କନଫରେନ୍ସରେ, ଇମ୍ପ୍ଲାଣ୍ଟ ହେଲା ଆମର ଯେଉଁ ଜିନିଷଟା ଦାନ୍ତ ନଥାଏ, ଦାନ୍ତ ଲଗେଇବାର ପ୍ରତିରୋପଣ କରିବାର ବ୍ୟବସ୍ଥାରେ, ଏଥିରେ ଇଣ୍ଟରନ୍ୟାସନାଲ୍ ସ୍ପିକର ହେଲେ ନ୍ୟାସନାଲ୍ ସ୍ପିକର ଯେଉଁମାନେ ଏଇ ଫିଲ୍ଡରେ ବହୁତ ଭଲ କାମ କରୁଛନ୍ତି, ସେଇମାନଙ୍କ ଦ୍ୱାରା ଟ୍ରେନିଂ ଦିଆହେଉଛି।